ଅଙ୍ଗନବାଡି ଦିଦିଙ୍କ ବିରୋଧରେ ଅଭିଯୋଗ ଆଣିଲେ ଗ୍ରାମବାସୀ। ଅଙ୍ଗନବାଡି ଦିଦିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଅଭିଭାବକ। ଅଙ୍ଗନବାଡି କେନ୍ଦ୍ରକୁ ଦୀର୍ଘ ଦିନ ଧରି ଆସୁନାହାନ୍ତି ଅଙ୍ଗନବାଡି ଦିଦି ସିଲି ରାଣୀ ସ୍ୱାଇଁ। ଦିଦିଙ୍କ ପରିବର୍ତ୍ତେ କେନ୍ଦ୍ରକୁ ଚଳାଉଛନ୍ତି ହେଲ୍ପର ଦିଦି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ହରିପୁର ଗ୍ରାମ ପଞ୍ଚାୟତରେ ଥିବା ମାଟିବଂଶ ଅଙ୍ଗନବାଡି କେନ୍ଦ୍ରରୁ। ଅଭିଭାବକମାନଙ୍କ ଅଭିଯୋଗ, ଦିଦି କୁଆଡ଼େ କେନ୍ଦ୍ରକୁ ଦୀର୍ଘ ଦିନ ହେବ ଆସୁନାହାନ୍ତି, କେନ୍ଦ୍ରକୁ ଚଳାଉଛନ୍ତି ହେଲ୍ପର ଦିଦି। ହେଲେ ଅନ୍ୟପକ୍ଷରେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଦିଦି ସିଲିରାଣୀ ସ୍ୱାଇଁ। ଦିଦିଙ୍କ କହିବା କଥା, ମୋ ଦେହ ଅସୁସ୍ଥ ଥିବାରୁ ମୁଁ ମଝିରେ ମଝିରେ ଛୁଟି ନେଉଛି ଏବଂ କିଛି ଦିନ ହେବ ମୁଁ ଟ୍ରେନିଂରେ ଯାଇଥିଲି। ଅନ୍ୟପଟରେ ଏନେଇ ଅଭିଭାବକଙ୍କ ତରଫରୁ ସୁକିନ୍ଦାର ସିଡିପିଓ ଶ୍ରୀମତୀ ବିଜୟାଲକ୍ଷ୍ମୀ ମାରାଣ୍ଡିଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ଦିଦି ଦୀର୍ଘ ଦିନ ଧରି ଟ୍ରେନିଂରେ ଥିଲେ ନା ଆଉ କେଉଁଠି ଥିଲେ, ଯାହାକି ଏହା ତଦନ୍ତ ସାପେକ୍ଷ। ଅନ୍ୟପଟରେ ଅଙ୍ଗନବାଡି ଦିଦିଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ସ୍ଥାନୀୟ କିଛି ବ୍ୟକ୍ତିଙ୍କ ଏହା ଏକ ହୀନ ଚକ୍ରାନ୍ତ ନୁହେଁ ତ? ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସତ୍ୟତା କେତେ ଅଛି?
ଆପଣ ତ ଆସିଲେ, ଏବେ ଅନୁଭବ କଲେ, ଦେଖିଲେ। ବର୍ତ୍ତମାନ ମୁଁ ଅଛି, ପିଲାମାନେ ବି ଅଛନ୍ତି। ଲୋକ ତେଣୁ ପାଞ୍ଚ ଲୋକ ପାଞ୍ଚ ପ୍ରକୃତି, କେଉଁ ଲୋକ କ'ଣ କହିବେ? ଆମେ ସମସ୍ତଙ୍କ କଥାକୁ ନେଇକି କ'ଣ ଚଳିପାରିବା ନା ସେଣ୍ଟର କରିପାରିବା? ତେଣୁ ଆପଣ ବର୍ତ୍ତମାନ କ'ଣ ଦେଖିଲେ, ସେଇଟା ଆପଣ କୁହନ୍ତୁ।
ଅଭିଯୋଗ ରହିଛି କି ଆପଣ 2 ମାସ ହେଲା ଆବସେଣ୍ଟ ଥିଲେ, ୱାର୍କର ଅଙ୍ଗନବାଡ଼ି କେନ୍ଦ୍ର ଚଲାଉଥିଲେ ଏବଂ ଆପଣ ବାହାରେ ରହୁଥିଲେ, କାଲି ଆସିକି ପହଞ୍ଚୁଛନ୍ତି।
ନା, ସେମିତି ମିଛ କଥା। ସେମିତି ଲୋକ କେତେ ମିଛ କଥା କ'ଣ କହିବେ?
ଶିକ୍ଷକ ଯିଏ ମାଷ୍ଟର ଅଛନ୍ତି, ସେ ଆସୁନାହାନ୍ତି। ତାଙ୍କ ମା ଜଣେ ଆସିକି ସେ ଅଣ୍ଡା ଆଉ ସେ କ'ଣ ଏଇ ଯେଉଁ ପ୍ୟାକେଟରେ କ'ଣ ଆଉଛି ସେଇଟା ସବୁ ଛତୁଆ ଏସବୁ ସେ ଦେଇକି ଯାଉଛନ୍ତି।
ଛତୁଆ।
ସେ ସବୁ ଜିନିଷ ଏଠି ବି ରହୁନି, ସେ ତାଙ୍କ ଘରେ କ'ଣ ରଖୁଛନ୍ତି, ଏଠି ଆଣିକି ବାଣ୍ଟିକି ଯାଉଛନ୍ତି। ଏମିତିକି ଅଣ୍ଡା ଖୋଳ ବି ତାକୁ ନେଇଯାଉଛନ୍ତି। ଅଣ୍ଡା ଖୋଳ କହୁଛନ୍ତି ଏଇଟା ବ୍ଲକରେ ଡିପୋଜିଟ୍ ହେବ, ତାକୁ ବି ଦେଉନାହାନ୍ତି। ସେ କ'ଣ ରହସ୍ୟ ଆମେ କିଛି ଜାଣିପାରୁନୁ। ମାଷ୍ଟର ସିନା ଆଇଲେ କ'ଣ କହିବୁ।
ଦିଦି କ'ଣ ପାଇଁ ଆସୁନାହାନ୍ତି? ଦିଦି କ'ଣ ପାଇଁ ଆସୁନାହାନ୍ତି?
ଦିଦି କାହିଁ ଆସୁନାହାନ୍ତି ସେଇଟା ଡାଇରେକ୍ଟ ଆପଣ ପଚାରନ୍ତୁ। ସେ 3 ମାସ ହେଲା କାହିଁ ଆସୁନାହାନ୍ତି? ସିଏ ଯଦି ନ ଆସିଲେ ପିଲାଙ୍କ ପାଠପଢ଼ା ବନ୍ଦ ହେଉଛି।
ଆପଣ।